ନମସ୍କାର ବନ୍ଧୁଗଣ, ଓଡ଼ିଆ ରାଶିଫଳ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ତେବେ ପ୍ରତ୍ୟେକ ଦିନ ଏହିପରି ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ଅଲ୍ରେ ସିଲେକ୍ଟ ମଧ୍ୟ କରିଦିଅନ୍ତୁ, ଯାହାଦ୍ୱାରା ଆମେ ଅପଲୋଡ଼ କରୁଥିବା ପ୍ରତ୍ୟେକଟି ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖି ମଧ୍ୟ ପାରିବେ। ତେବେ ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଆମେ ଆପଣଙ୍କୁ ଜଣାଇବୁ, ଶ୍ରାବଣ ମାସରେ ସ୍ତ୍ରୀମାନେ ଏହିପରି ଭୁଲ କରନ୍ତି ତ ସ୍ୱାମୀ ବର୍ବାଦ ମଧ୍ୟ ହୋଇଯାଆନ୍ତି। ଶ୍ରାବଣ ମାସରେ ବିଶେଷ ମହତ୍ତ୍ୱ ମଧ୍ୟ ରହିଅଛି। ଶ୍ରାବଣ ମାସରେ କିଛି ଭଲ କାମ କରିବାକୁ କୁହାଯାଇଥିବା ବେଳେ କିଛି କାମ କରିବାକୁ ମନା ମଧ୍ୟ କରାଯାଇଥାଏ। ଏହିସବୁ ଜିନିଷର ପାଳନ କରିଲେ ପରିବାରରେ ଖୁସି ରହିଥାଏ, ନଚେତ୍ ଦୁଃଖ ମଧ୍ୟ ଆସିଥାଏ। କିଛି ବି ହୋଇଗଲେ ଏହିସବୁ ଜିନିଷର ଉଧାର ଦିଅନ୍ତୁ ନାହିଁ କି ଉଧାର ନିଅନ୍ତୁ ମଧ୍ୟ ନାହିଁ। ଶ୍ରାବଣ ମାସରେ ଏହି ଭୁଲ କରନ୍ତୁ ନାହିଁ, ନଚେତ୍ କାଙ୍ଗାଳ ମଧ୍ୟ ହୋଇପାରନ୍ତି। ତେବେ ବନ୍ଧୁଗଣ, ଶ୍ରାବଣ ମାସରେ ଭଗବାନ ଶିବଙ୍କ ସହିତ ଜଡ଼ିତ କୌଣସି ବି ଜିନିଷ କାହାରିକୁ ଉଧାରରେ ଦିଅନ୍ତୁ ନାହିଁ। ଯେମିତିକି ଫୁଲ, ଫଳ, ବସ୍ତ୍ର ଆଦି କାହାରିକୁ ଉଧାରରେ ଦିଅନ୍ତୁ ନାହିଁ। ଏହି ମାସକୁ ଧନ ପ୍ରାପ୍ତିର ମାସ ମନା ମଧ୍ୟ ଯାଇଅଛି। ଏହି ମାସରେ କାହାରିକୁ ଧନ ଉଧାରରେ ଦିଅନ୍ତୁ ନାହିଁ କି ଏହି ମାସରେ କାହାଠାରୁ ଧନ ଉଧାରରେ ନିଅନ୍ତୁ ମଧ୍ୟ ନାହିଁ। ଏହି ମାସରେ ଧନ ଉଧାର ଦେଲେ କିମ୍ବା ନେଲେ ସେହି ଧନ ଫେରସ୍ତ ମିଳିନଥାଏ କି ଯେଉଁ କରଜ ନେଇଥିବେ ସେହି କରଜ ପରିଶୋଧ ମଧ୍ୟ କରିପାରିବେ ନାହିଁ। ଏଥିପାଇଁ ଏହି ଭୁଲ ଜମାରୁ କରନ୍ତୁ ନାହିଁ। ଏହି ମାସରେ କେବେ ବି କାହାରିକୁ କ୍ଷୀର, ଦହି ଉଧାରରେ ଦିଅନ୍ତୁ ନାହିଁ। ଏମିତି କଲେ ମା ଲକ୍ଷ୍ମୀ ଆପଣଙ୍କର ଘର ଛାଡ଼ି ଚାଲି ମଧ୍ୟ ଯିବେ, ଯାହାଦ୍ୱାରା ଆପଣଙ୍କ ଘରେ ଆର୍ଥିକ ସମସ୍ୟା ଦେଖା ମଧ୍ୟ ଦେଇପାରେ। ତେବେ ବନ୍ଧୁଗଣ, ଏହି ମାସରେ କେବେ ବି କାହାରିକୁ ଘଣ୍ଟା ଉପହାର ଦିଅନ୍ତୁ ନାହିଁ। ଅନ୍ୟକୁ ଘଣ୍ଟା ଦେବା ଦ୍ୱାରା ଆପଣଙ୍କର ପର୍ସନାଲ ଲାଇଫରେ ଆର୍ଥିକ କ୍ଷତି ମଧ୍ୟ ହୋଇଥାଏ। ତ ଆଗକୁ ଧ୍ୟାନ ରଖନ୍ତୁ, ଆପଣ ନିଜର ଘଡ଼ିକୁ କେବେ ବି କାହାରିକୁ ଉପହାରରେ ଦିଅନ୍ତୁ ନାହିଁ କି କାହାଠାରୁ ଉପହାରରେ ନିଅନ୍ତୁ ମଧ୍ୟ ନାହିଁ। ଶ୍ରାବଣ ମାସରେ କେବେ ବି କାହାକୁ ବସ୍ତ୍ର ଉଧାରରେ ଦିଅନ୍ତୁ ନାହିଁ କି କାହାଠାରୁ ବସ୍ତ୍ର ଉଧାରରେ ଆଣନ୍ତୁ ମଧ୍ୟ ନାହିଁ। ସୁହାଗିନୀ ମହିଳା କେବେ ବି ଧଳା ବସ୍ତ୍ରର ଦାନ କରନ୍ତୁ ନାହିଁ ଏବଂ କଳା ଜିନିଷର ବି ଦାନ କରନ୍ତୁ ନାହିଁ। ଏମିତି କଲେ ଘରେ ଅଶାନ୍ତି ଦେଖା ମଧ୍ୟ ଦେଇଥାଏ। ସେହିପରି ରୋଷେଇ ଘରର କୌଣସି ବି ଜିନିଷ ଉଧାରରେ କାହାକୁ କେବେ ଦିଅନ୍ତୁ ମଧ୍ୟ ନାହିଁ। ଘିଅ କାହାରିକୁ ଉଧାରରେ ଦିଅନ୍ତୁ ନାହିଁ କି କାହାଠୁ ଉଧାରରେ ଆଣନ୍ତୁ ମଧ୍ୟ ନାହିଁ। ପୁରୁଣା କପଡ଼ାକୁ କେବେ ବି ଦାନ କରିବାକୁ ଦେବେ ମଧ୍ୟ ନାହିଁ। ଏମିତି କଲେ ଘରେ କାଙ୍ଗାଳି ବାସ ମଧ୍ୟ କରିଥାଏ। ବନ୍ଧୁଗଣ, ମା ଲକ୍ଷ୍ମୀଙ୍କ ସହିତ ଜଡ଼ିତ କୌଣସି ଜିନିଷର ଦାନ କରିବେ ନାହିଁ। ସୁହାଗିନୀ ମହିଳାମାନେ ନିଜର ସୁହାଗ ସହିତ ଜଡ଼ିତ କୌଣସି ବି ଜିନିଷ କାହାରିକୁ ଦେବେ ମଧ୍ୟ ନାହିଁ। ନେଲ୍ ପଲିସ୍ ଯାହାକୁ ଆପଣ ନଖରେ ଲଗାଇଥାନ୍ତି, ତାହା ମଧ୍ୟ କାହାରିକୁ ଦିଅନ୍ତୁ ନାହିଁ, ଯାହାଦ୍ୱାରା ଆପଣଙ୍କ ପରିବାରରେ ଶାନ୍ତି ଶୃଙ୍ଖଳା ଚାଲିଯିବା ସହିତ ଆପଣଙ୍କ ପରିବାରରେ ଘୋର ଆର୍ଥିକ ସମସ୍ୟା ଦେଖା ମଧ୍ୟ ଦେଇଥାଏ। ତେବେ ବନ୍ଧୁଗଣ, ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ମଧ୍ୟ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଏହା ସହିତ ଭିଡ଼ିଓକୁ ସେୟାର ମଧ୍ୟ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତେବେ ପୁଣି ଦେଖା ହେବ କିଛି ଏହିପରି ଲାଟେଷ୍ଟ ଅପଡ଼େଟ୍ ସହିତ। ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।